ଦିନେ ଯେଉଁ ହାତ ରକ୍ତରେ ଲାଲ ହୋଇଥିଲା, ଆଜି ସେଇ ହାତ ମେହେନ୍ଦୀରେ ଲାଲ। ଦିନେ ଯେଉଁ ଆଖିରେ ନିଆଁ ଜଳୁଥିଲା, ଆଜି ସେଇ ଆଖିରେ ସ୍ୱପ୍ନର ଢେଉ। କେବେ ନଦେଖିଥିବା ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଆଉ ରକ୍ତଭିଜା ଶବ ନୁହେଁ, ଆଖି ଆଗରେ ନାଚୁଛି ସୁନେଲି ସ୍ୱପ୍ନ ଆଉ ସୁନାର ସଂସାର କରିବାର ମୋହ। ବନ୍ଧୁକ ଛାଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ହାର୍ଡକୋର ମାଓବାଦୀ। ନୂଆପଡ଼ା ଜିଲ୍ଲା ସେନାପାଲି ଥାନା କୁନ୍ଦେନଝରିଆ ଗାଁର ଡାଲମତୀ କମାର ଓରଫ ମାଧୁରୀ 5 ବର୍ଷ ତଳେ ମୈନପୁର ମାଓବାଦୀ ଡିଭିଜନରେ ଯୋଗ ଦେଇଥିଲେ। କିନ୍ତୁ ସେଠାରେ ନିର୍ଯାତନା ସହି ନପାରି 2018 ମସିହା ନଭେମ୍ବର 13 ତାରିଖରେ ନୂଆପଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସେହିପରି ଛତିଶଗଡ଼ର ରାହୁଲ ମୁସାକି ଓରଫ ପିଣ୍ଟୁ ଗତ ସେପ୍ଟେମ୍ବର 2021ରେ କନ୍ଧମାଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ, ଯିଏକି କେକେବିଏନ୍ ମାଓ ସଂଗଠନରେ କାମ କରୁଥିଲେ। ତେବେ ଏହି ଦୁଇ ଜଣଙ୍କ ନାମରେ ଲକ୍ଷାଧିକ ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା କରିଥିଲା ପୋଲିସ। ଆଉ ଆଜି ଜିଲ୍ଲା ପୋଲିସ ତାଙ୍କର ବାହାଘର କରୁଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।